ପୁରୀ ଡେଲାଙ୍ଗ ରତନପୁରର 11 ବର୍ଷର ବାଳକ ଆଶୀର୍ବାଦ ମର୍ଡର ପଛର ମୋଟିଭ ଏବେ ବି ରହସ୍ୟ ଘେରରେ। କାହିଁକି ସମ୍ପର୍କୀୟ ଜହ୍ଲାଦ ଦାଦା ବାପି ଆଶୁକୁ ଏତେ ନୃଶଂସ ଭାବରେ ହତ୍ୟା କଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କ'ଣ ହୋଇପାରେ ଆଶୁର ହତ୍ୟାର କାରଣ? କାହିଁକି ରାକ୍ଷସ ପାଲଟିଗଲା ବାପି? ଆଶୁ ମର୍ଡର ପଛର ମୋଟିଭ ପୂର୍ବ ଶତ୍ରୁତା। କୌଣସି କାରଣରୁ ଆଶୀର୍ବାଦଙ୍କ ପରିବାର ସହିତ ବାପିର ଶତ୍ରୁତା ଥିଲା କି? ପ୍ରତିଶୋଧ ନେବା ପାଇଁ ବାପି ଆଶୀର୍ବାଦକୁ କରିଥିଲା କି ଟାର୍ଗେଟ? ସେହି କାରଣରୁ ହତ୍ୟା କରି ଫୋପାଡ଼ି ଦେଲା କି? ଆଶୁ ମର୍ଡର ପଛର ମୋଟିଭ ପୂର୍ବ ଶତ୍ରୁତା। ଆଶୁ ମର୍ଡର ପଛର ମୋଟିଭ ବ୍ୟବସାୟିକ ଶତ୍ରୁତା ଶୁଣିବାକୁ ମିଳୁଛି। ଆଶୀର୍ବାଦଙ୍କର ବାପା ମାନସ ସାହୁ ଓ ବାପି ଉଭୟ ଗୁଆ ବ୍ୟବସାୟ କରନ୍ତି, କିନ୍ତୁ ବାପିର ବ୍ୟବସାୟରେ କ୍ଷତି ହେଉଥିଲା, କିନ୍ତୁ ମାନସଙ୍କର ବିଜନେସ୍ ଭଲ ଚାଲିଥିଲା, ଯେଉଁଥିରେ ଈର୍ଷାନ୍ୱିତ ହୋଇ ବାପି ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଥାଇପାରେ ବୋଲି ସନ୍ଦେହ ହେଉଛି। ତୃତୀୟ କଥା ହେଉଛି, ଆଶୁ ମର୍ଡର ପଛର ମୋଟିଭ ଶାରୀରିକ ନିର୍ଯାତନା ଅଭିଯୋଗ ହେଉଛି। ଆଶୀର୍ବାଦଙ୍କର ଗୁପ୍ତାଙ୍ଗରେ କ୍ଷତ ଚିହ୍ନ ରହିଛି। ବାପି ଆଶୀର୍ବାଦକୁ ଯୌନ ନିର୍ଯାତନା ଦେଇଥିବା ସନ୍ଦେହ କରାଯାଉଛି। କାଳେ ସେ କଥା ପ୍ରଘଟ କରିଦେବ, ସେଥିପାଇଁ ବାପି ହତ୍ୟା କରିଥିବା ସନ୍ଦେହ ମଧ୍ୟ ବଢୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।